ଚାଲିଛି, ବିଜେଡି ସରକାର ଚାଲି ନାହିଁ ବର୍ତ୍ତମାନ। ଏଠି ଗୋଟେ ପ୍ରକ୍ସି ସରକାର, ଏଠି ଅଫିସର୍ସ ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବାଇ ଦେବା ରାଜ୍ୟରେ ଚାଲିଥିବା ଯେଉଁ ସରକାର, ବିଜେଡି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ 24 ବର୍ଷ ଯେଉଁ ଚଲେଇ ସାରିଲେଣି ସରକାର, ଏଇ ଜାଗାରେ ବିଜେଡ଼ିର ଯେଉଁ ସରକାର ଚାଲିଛି, ବିଜେଡି ସରକାର ଚାଲି ନାହିଁ ବର୍ତ୍ତମାନ। ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଯେଉଁ ସରକାର ଚାଲିଛି, ବିଜେଡି ସରକାର ଚାଲି ନାହିଁ ବର୍ତ୍ତମାନ। ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଏଠି ଅଫିସର୍ସ ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଆଡ଼େ ଗଲେ ସେଆଡ଼େ ଚିନ୍ତା କରାଯାଉଛି, ଜନସାଧାରଣ କାହାକୁ କହିବେ, ନିଜର ଦୁଃଖ କାହାକୁ ଜଣେଇବେ? ଯେତେବେଳେ ଯାଉଛନ୍ତି ଏମ୍ଏଲ୍ଏ ପାଖକୁ, ବିଧାୟକ ମହାଶୟଙ୍କ ପାଖକୁ କି ମନ୍ତ୍ରୀ ମହାଶୟଙ୍କ ପାଖକୁ, ସେମାନେ ହାତ ଟିକେ ଅସହାୟ ହୋଇଯାଉଛନ୍ତି। ଆମ ହାତରେ କିଛି ନାହିଁ। ସେକ୍ରେଟେରିଏଟ୍କୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ, ଆସେମ୍ବଲିକୁ ସାମ୍ବାଦିକମାନଙ୍କୁ ଛଡ଼ା ଦିଆଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣ ହଇରାଣ ହରକତ କରିବେ, ତାଙ୍କୁ କେମିତି ଧର୍ମ ସହିବ ଏମାନଙ୍କୁ? ଏ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ବରଦାସ୍ତ କରାଯିବ ନାହିଁ। ଜୋରସୋର ଲଢ଼େଇ ହେବ। କଂଗ୍ରେସ ରାଜରାସ୍ତାରେ ବାହାରିବ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ବାହାରିବୁ। କେବେ ବି ପଛଘୁଞ୍ଚା ଦେବାର ନାହିଁ। 24 ବର୍ଷ ପରେ ବି ଆଜି ପାହାଡ଼ ପରି ଠିଆ ହୋଇଛନ୍ତି ମୋର କଂଗ୍ରେସ କର୍ମୀମାନେ। ତାଙ୍କୁ ନେଇକରି ସମସ୍ତଙ୍କୁ ଯେଉଁ ଲଢ଼େଇ କରିବାକୁ ଯେଉଁ 2024 ନିଶ୍ଚିତ ଭାବରେ ବିଜେଡ଼ି ସରକାର ପତନ ହେବ, ବାବୁ ରାଜ ଖତମ ହେବ, ପ୍ରକ୍ସି ରାଜ ଖତମ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଜଙ୍ଗଲ ରାଜ ଖତମ ହେବ। ଓଡ଼ିଶାରେ ଗୋଟେ ଓଡ଼ିଶା ରାଜ୍ୟକୁ ସମୃଦ୍ଧଶାଳୀ ଭାବରେ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାବାସୀ କଂଗ୍ରେସକୁ ଯେଉଁ ଆଶୀର୍ବାଦ କରିବେ, ଭୋଟ ଦେବେ, 2024ରେ ନିଶ୍ଚିତ ଭାବରେ 9ରୁ 90 ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଧନ୍ୟବାଦ।